ହାଇ ଫ୍ରେଣ୍ଡସ୍, ଆମେ ଆଜି ବୁଲିବାକୁ ଯିବା ବେଙ୍ଗଲୋର ଇସ୍କନ ଟେମ୍ପଲ୍। ତ ଆସନ୍ତୁ ବୁଲିଯିବା। ବର୍ଷା ପ୍ରବଳ ହେଉଛି ଏଠି, ଗାଡ଼ିରୁ ଓହ୍ଲଉ ଓହ୍ଲଉ ବର୍ଷା।
କେତେ ଲୋକ ଆଜି, ଲୋକ ପ୍ରବଳ, ଲୋକ ପ୍ରବଳ ଆଜି।
ଏବେ ଆମେ ଗାଡ଼ିରୁ ଓହ୍ଲାଇଲା ପରେ ଏବେ ମନ୍ଦିର ଭିତରକୁ ଯାଉଛୁ। ଏଠି ଜୋତା ଷ୍ଟାଣ୍ଡରେ ଜୋତା ରଖିବାକୁ ପଡ଼ିବ ଆଉ ତାପରେ ଆମେ ଭିତରକୁ ଯିବା। ତ ଚାଲନ୍ତୁ, ମୁଁ ଭିତରୁ ଯାଇକି ଆପଣ ଦେଖାଉଛି। ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଏମିତି ଲାଇନ୍ରେ ଯିବାକୁ ପଡ଼ିବ ଆଉ ଲାଇନ୍ରେ ଗଲା ପରେ ଏଠି ଆମେ ଜୋତା ରଖିବା ଆଉ ଜୋତା ରଖି ସାରିକି ଯିବା। ଭାଇ, 5 ଟଙ୍କା ଲେଖାଏ ଜୋତା। ତ ଏଇଠି ଜୋତା ପାଇଁ ବ୍ୟାଗ୍ ନେବାକୁ ପଡ଼ିବ। ବ୍ୟାଗ୍ ନେଲା ପରେ ଆମେ ତା ଦେହରେ ଜୋତା ପୂରେଇକି ତାଙ୍କୁ ଦେବା। ଏଠି ଜୋତା ଖୋଲିବାକୁ ପଡ଼ିବ ଆଉ ଜୋତା ଖୋଲି ବ୍ୟାଗ୍ରେ ଭର୍ତ୍ତି କରିବା। ବ୍ୟାଗ୍ରେ ଭର୍ତ୍ତି କରି ଦେବାକୁ ପଡ଼ିବ। କୁପନ୍, ହଁ, ଏ କୁପନ୍ ଦେଲେ P41C। ଆମ ମାନେ ଜୋତାଟା ସେଇଠି ରହିଛି P41Cରେ। ଫେରିଲା ବେଳେ ସେଠି ଦେଖେଇଲା ପରେ ସେ ଦେବେ। ଆଉ ଯଦି ଆମେ ଏ ଟୋକନଟା ହଜେଇ ଦେଉଛୁ, ତ ଆମକୁ ଆଉ ଆମ ଜୋତା କି କିଛି ମିଳିବନି, ଯାହା ସେ ବ୍ୟାଗ୍ରେ ଅଛି। ଏଠି ଗୋଡ଼ ଧୋଇକି ଯିବାକୁ ପଡ଼ିବ।
ଲାଇନ୍ ଯିବାକୁ ପଡ଼ୁଛି।
ବହୁତ ଭଲ ପ୍ଲେସ୍ ଏଟା। ଏଠି ବର୍ଷା ହେଉଛି, କିନ୍ତୁ ବର୍ଷା ହେଲେ କିଛି ଅସୁବିଧା ନାହିଁ। ଉପରେ କଭର ଅଛି। ଦେଖନ୍ତୁ, ପୁରା ପାର୍କ ଭଳି ହେଇଛି ଏଠି, ପୁରା ପାର୍କ ଭଳି ହେଇଛି। ମେନ୍ ମନ୍ଦିର ସେଠି। ଦେଖନ୍ତୁ, ପୁରା ପାର୍କ ଭଳି ହେଇଛି ଜାଗାଟା। ଦେଖନ୍ତୁ, ପୁରା ଭଲସେ ହେଇଛି। ବହୁତ ଭଲ ଜାଗା ଏଟା, ବୁଲାବୁଲି କରିବା ପାଇଁ ବହୁତ ଭଲ। ଦେଖନ୍ତୁ ମନ୍ଦିର ଏଟା, ପାର୍କ ହେଇଛି। ଏମିତି ଯିବାକୁ ପଡ଼ିବ। ଚାଲ ଚାଲ। ହାଏ। ଦେଖନ୍ତୁ ଏଟା ମନ୍ଦିର। ଗୋଟେ ପଟେ ଛାଡ଼ୁଛନ୍ତି। ତାର ଏଣ୍ଟ୍ରି ପଏଣ୍ଟ, ଏଣ୍ଟ୍ରି କରିବାକୁ ପଡ଼ିବ।
ಹಿಂದೆ ಇಲ್ಲ, ಖಾಲಿ ಆಯಿತು.
ସେପଟେ ସେପଟେ ଘିରିକି ଯାଇଯିବ। ଏପଟେ ଏପଟେ ବହୁତ ବହୁତ।
ସେଟା କ'ଣ ଜାଣିଛୁ ନା? ସେଟା କ'ଣ କହିଲୁ?
କ'ଣ କହିଲୁ?
ଏଟା 108 ଥର ଜପି ଜପିକା ଯିବୁ, ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ।
ବାସ୍ ବାସ୍, କହିଥିବା ଧନ୍ୟବାଦ, କହିଥିବା ଧନ୍ୟବାଦ, ମୁଁ ଜାଣିନଥିଲି। ଭିତରେ ଏଣ୍ଟ୍ରି ପରେ ଏମିତି ଦେଖାଯାଉଛି। ଏଠୁ ଆଉ ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଲାଉ ଅଛି, କିନ୍ତୁ ଫଟୋ ଉଠାଇବା ଏଲାଉ ନାହିଁ। ବହୁତ ବହୁତ ବଡ଼ ଜାଗା ଏଇଟା, ବହୁତ ବଡ଼ ଜାଗା। ମୁଁ ଆଗଥର ଯେତେବେଳେ ଆସିଥିଲି, ସେଇପଟେ ଓପନ୍ ଥିଲା, କିନ୍ତୁ ଏବେ ଗୋଟିଏ ପଟେ ଛାଡ଼ୁଛନ୍ତି ଏପଟେ, ଆଉ ଏପଟେ ଓପନ୍ ନାହିଁ। ଯଦି ଚାହିଁବେ ଏପଟେ ଡାଇରେକ୍ଟ ବି ଯାଇପାରିବେ, ନହେଲେ ଭିତରେ ଦେଖା କରି ଯାଇପାରିବେ। ଏପଟେ ଯିବା, ଏପଟେ ଭିତରେ ଯିବା, ସେ ଭିତରେ ଯାଇ ବୁଲିକି ଯିବା। ବହୁତ ବହୁତ ଲମ୍ବା ଲାଇନ୍ ଏଠି। ପୁରା ଲାଇନ୍, ଲମ୍ବା ଲାଇନ୍। ଦୀପ ନେଇକି ଆସିଛନ୍ତି ନା, ସେ ଆର ସେପଟେ ରଖି ସେ ସ୍ପେଶାଲଟା।
ଓଡ଼ିଆ ବହି ଏଠି ମିଳୁଛି।
Krishna Hare Krishna, Krishna Krishna, Hare Hare.
ଏଇଟା ଏକ୍ଜିଟ୍, ତ ଏଠୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ମନ୍ଦିରର ପୁରା ଷ୍ଟାର୍ଟିଂ ପଏଣ୍ଟଟା ଏମିତି ହିଁ ଥିଲା ଫାଷ୍ଟ। ତ ଧୀରେ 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 ଏମିତି କାମ ହେଲା। ଏମିତି କିଛି କିଛି ପ୍ରଥମେ ତିଆରି ହେଲା, ତାପରେ
बाहर गाड़ी से बेटा, अभी निकलेंगे तो वहाँ गेट है, अगर नहीं होगा तो
ଲାଷ୍ଟରେ ଏମିତି ହେଇଗଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ମନ୍ଦିର ଭିତରେ ବି ଦେଖନ୍ତୁ ATM ଅଛି। ତ କିଛି ପଇସାରେ ଯଦି କିଛି ପ୍ରୋବ୍ଲେମ୍ ହେବ ତ ଏଇଠି ସଲ୍ଭ ହେଇଯିବ। ମନ୍ଦିର ଭିତରେ ATM। ଆଉ ଏଠି ସବୁ ପ୍ରକାର ମୂର୍ତ୍ତି, ଫଟୋ ସବୁ ମିଳୁଛି।
ଚନ୍ଦନ କାଠ ଚନ୍ଦନ ଅଛି। ହଁ, କେତେ ଟଙ୍କା? 135 ଟଙ୍କା। ପିଲା ଖେଳନା ମୋର ତ କମ ନେଇ। ପଥର ବନା ହେଇଥିଲା, ପଥର। ଏଠୁ ଆସିଗଲା ସବୁ ଖାଇବା ଆଇଟମ୍ ସବୁ।
ପ୍ରସାଦ ମିଳୁଛି। ଏଠୁ ଠେଲି ନେବାକୁ ପଡ଼ିବ।
ଖିଚୁଡ଼ି, ଖିଚୁଡ଼ି ନା ଖିଚୁଡ଼ି ଏଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଆଠଟା ଦିନେ ତ ଭଲ ଲାଗୁନଥିଲା, ଏଥର ଗୋଟେ ଟେଷ୍ଟ ଲାଗୁଛି।
ନା, ଆରଥର କ'ଣ ହେଇଥିଲା? ଆରଥର ଟିକେ ଇଏ ହାର୍ଡ ହେଇଥିଲା।
ହାର୍ଡ ହେଇଥିଲା।
ଏଥର ଟିକେ ପାଣି ପାଣି ହେଇଛି, ଭଲ।
ଫ୍ରିରେ ଖାଇବାକୁ ଦେଇଛି, କିନ୍ତୁ ବଢ଼ିଆ ଟେଷ୍ଟ।
ଫ୍ରିରେ ମୁଁ ଦେଇନି।
ଗଭର୍ଣ୍ଣମେଣ୍ଟ ଭଗବାନ ଦେଇଛନ୍ତି।
ଖାଇବା ମାନିବାକୁ ପଡ଼ିବ।
ବଢ଼ିଆ ଟେଷ୍ଟ।
ପୁରା ଅମୃତ ଆଉ। ଏପଟେ ହ୍ୟାଣ୍ଡ ୱାଶ୍। ନା, ଆମେ ଜୁତା ନେଇ ଆସିବା। ନା, ଜୁତା ଆଣିବା। ଚପଲ ଆଣିବା ପାଇଁ ଏଇ ଲାଇନ୍ରେ ଯିବାକୁ ପଡ଼ିବ, ଆଉ ଗଲା ପରେ ସେପଟେ ବି ଯିବାକୁ ପଡ଼ିବ, ରୋଡ଼ କ୍ରସ୍ କରି ଯିବାକୁ ପଡ଼ିବ। ଆକ୍ଚୁଆଲି ସେଇଟା ଏଇ ଅଣ୍ଡରଗ୍ରାଉଣ୍ଡରେ ହେଇଛି। ଏବେ ଜୁତା ଷ୍ଟାଣ୍ଡକୁ ଆସିଗଲୁ। ଆଉ ଜୁତା ଷ୍ଟାଣ୍ଡରେ କେତେ ଟଙ୍କା ପିସ୍ ଯିବାକୁ ପଡ଼ିବ। ପି। ବସିବା ଲାଗି ଜାଗା ନାହିଁ। ସେଇଆ ଆଉ।